ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ପଞ୍ଚାୟତର ରଣାଲାଇ ଗ୍ରାମର ଜିରିମୟୀ ପାଣ, ତାଙ୍କ ପୁଅ ସଞ୍ଜିତ ପାଣ ଏବଂ ତାଙ୍କ ସ୍ତ୍ରୀ ଗର୍ଭାବସ୍ଥାରେ ଥିବାରୁ ତାଙ୍କୁ ତାଙ୍କ ଶ୍ୱଶୁର ଘରକୁ ଛାଡ଼ି 3 ଦିନ ରହି ନିଜ ଘରକୁ ଆସି ଦେଖିଲେ ଯେ ଘରର ପଛପଟୁ ତାଲା ଭାଙ୍ଗି ଘର ଭିତରେ ପଶି ଘରେ ଥିବା ଆଟାଚକୁ ଭାଙ୍ଗି କିଛି ଜରୁରୀ କାଗଜପତ୍ର ସହିତ ଥିବା ନଗଦ 10,000 ଟଙ୍କା ଏବଂ ଏକ ତୁଳାର ସୁନା ଚୋରି କରି ନେଇଥିବା କହିଛନ୍ତି ପରିବାର ଲୋକେ। ଏହା କୌଣସି ଦୁର୍ବୃତ୍ତମାନେ ରାତି ଅଧରେ କରେଣ୍ଟ ନଥିବା ସମୟରେ ଏପରି ଘଟିଥିବା ଜଣାପଡ଼ିଛି। କାରଣ ରଣାଲଇ ଗ୍ରାମରେ କରେଣ୍ଟର ସମସ୍ୟା ଥିବାରୁ ସାହି ପଡ଼ିଶା ଲୋକମାନେ ମଧ୍ୟ ଜାଣିପାରିନଥିଲେ।
ଦିନ ଆଉ ଆମ ଶ୍ୱଶୁର ଘରେ ଡାକିକି ନେଲେ। ଆମ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି ତ ସେଥିପାଇଁ ବୋଲେ ଆମେ ସେପଟ ତାଣ୍ଡିଗୁଡ଼ା ପଳେଇଲୁ। ଆଉ ସେପଟୁ ମୁଁ ସେ ବ୍ଲକକୁ କାମ କରିବା ପାଇଁ ଯାଉଥିଲି। ହେଲେ ଆଜି ମୁଁ ଘରକୁ ହଠାତ୍ ଆଉ ଟିକେ ଯାଇକି ଆସିବି ବୋଲି ଆସି ଦେଖିଲା ବେଳେ ଆଜ୍ଞା, ଆମ ଘରେ ହଠାତ୍ କେହି ଜଣେ ପଶିକି, କେତେ ଜଣ ପଶିଛନ୍ତି ଆମେ ଜାଣିନୁ ଆଜ୍ଞା, ପଶିକି ଆଉ ଘରର ସବୁ ଆଉ ଯେତେ ପେଡ଼ା ଗୁଡ଼ାକ ଥିଲା, ପେଡ଼ି ଗୁଡ଼ାକ ସବୁର ଆଉ ସାମାନ ଗୁଡ଼ାକ, ଯେତିକି ଲୁଗାପଟା ଥିଲା ସବୁ କାଢ଼ି ଦେଇଛନ୍ତି। ଆମର ଘରେ ଆଉ ଗୋଟେ ତୁଳା ସୁନା ଥିଲା ଆଉ 10,000 ଟଙ୍କା ଖଣ୍ଡେ ଥିଲା ଆଉ ଆମ ଭଉଣୀର ସାର୍ଟିଫିକେଟ୍, ମୋ ସ୍ତ୍ରୀର ସାର୍ଟିଫିକେଟ୍ କେତେ ଗୁଡ଼ିଏ ଥିଲା ଆଉ ସେଗୁଡ଼ାକ ଦେଖାଯାଉନି ଆଜ୍ଞା। ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି କରିକି କିଛି ଯଦି ଆମକୁ ସାହାଯ୍ୟ କରି ଆଉ କିଏ ନେଇଛନ୍ତି କ'ଣ ଟିକେ ତଦନ୍ତ କରିକି ଆମକୁ କିଛି ଗୋଟେ ସାହାଯ୍ୟ କଲେ ଆମେ ପ୍ରଶାସନ ଉପରେ ବହୁତ କୃତଜ୍ଞତା ହେବ।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ପିଇ ନ୍ୟୁଜ୍।